ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବଡ଼ସାହି ଥାନାଧୀନ ଧାନପୋତା ଗାଁରେ ସ୍ତ୍ରୀକୁ ତୀରମାଡ଼ କରି ଫେରାର ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ଅଭିଯୁକ୍ତ ଜାମିନ ନାମଞ୍ଜୁର। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବେଲାମ ଗ୍ରାମର ଶମ୍ଭୁ ସିଂର ପୁଅ ରଜ ସିଂ। ସୂଚନା ମୁତାବକ, କୌଣସି କଥାକୁ ନେଇ ନିଜ ସ୍ତ୍ରୀ ଚୁମକି ଉପରେ ତୀରମାଡ଼ କରି ରଜ ଫେରାର ହୋଇଯାଇଥିଲା। ଚୁମକିକୁ ଗୁରୁତର ଅବସ୍ଥାରେ ପ୍ରଥମେ ବଡ଼ସାହି, ପରେ ବାରିପଦା ଏବଂ ଅଧିକ ସଙ୍କଟାପନ୍ନ ହେବାରୁ ବାରିପଦାରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ରଜର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ବିଚାର ବିଭାଗୀୟ କୋର୍ଟକୁ ପଠାଇ ଦିଆଯାଇଛି। ଯଶୀପୁର 220 ନମ୍ବର ଜାତୀୟ ରାଜପଥ ପାଣ୍ଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ପାଣ୍ଠ ନିକଟରେ ଚାଲିଥିବା କ୍ରିକେଟ ଖେଳ ଦେଖିସାରି ଘରକୁ ଫେରିବା ସମୟରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ତେବେ ସେଠାରେ ଦୁଇ ଜଣ ବାଇକ୍ ଆରୋହୀ ଛଟପଟ ହେଉଥିବା ବେଳେ ଏକ ପିକଅପ୍ ଘଟଣାସ୍ଥଳରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଆହତ ଦୁଇ ଜଣ ହେଲେ ଗଣେଶ ନାୟକ ଏବଂ ଜିତେନ୍ଦ୍ର ମହାନ୍ତ ବୋଲି ଜଣାପଡ଼ିଛି। ଖବର ପାଇ ଯଶପୁର ପୋଲିସ ଅଧିକ ତଦନ୍ତ ଚାଲୁ ରଖିଛି। ବାରିପଦା ମଧୁବନଠାରେ ଚାଲାଣ ଗାଈ ସହ ପିକଅପ୍ ଭ୍ୟାନ୍ ଜବତ। ଟାଉନ ଥାନାରେ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାଙ୍କ ତରଫରୁ ଅଭିଯୋଗପତ୍ର ପ୍ରଦାନ। ଗତକାଲି ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ 7ଟି ଗାଈକୁ ନେଇ ଚାଲାଣ କରୁଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦକୁ ନଜରକୁ ଆସିଥିଲା। ସେମାନେ ଗାଡ଼ିକୁ ଅଟକାଇବା ସହ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗାଈ ସହ ଗାଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କଳାବାଡ଼ିଆ ସ୍ଥିତ ହରପ୍ରଭା କନିଷ୍ଠ ମହାବିଦ୍ୟାଳୟରୁ ଚୋରି, ପୋଲିସର ତଦନ୍ତ ଜାରି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଅଫିସ ତାଲା ଭାଙ୍ଗି ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରମାନେ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର, ଆସବାବପତ୍ର ଏବଂ ଆଲମିରାରୁ କିଛି ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ବକେୟା ଦରମା ପ୍ରଦାନ ଦାବିରେ ବାରିପଦା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ସମସ୍ତ ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ରହି ଦାବି ପ୍ରଦାନ ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦାବି ଅନୁଯାୟୀ କାର୍ଯ୍ୟ କରି ଆସୁଥିବା ସମୟରେ ସଫେଇ କର୍ମଚାରୀ ଦାୟିତ୍ୱରେ ଥିବା ଠିକା ସଂସ୍ଥା ତାଙ୍କୁ ନିୟମିତ ଭାବେ ଦରମା ପ୍ରଦାନ କରୁନାହିଁ, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଆସି ବୁଝାସୁଝା କରିବା ପରେ ବିକ୍ଷୋଭ ଉଠିଥିଲା। ଜାମଦାଠାରେ ବିଭିନ୍ନ ଗାଡ଼ିଗୁଡ଼ିକର ବ୍ୟାଟେରୀ ଚୋରି ନେଇ ଥାନାରେ ଏତଲା। ରବିବାର ବିଳମ୍ବିତ ରାତିରେ ଜାମଦା ଗାଁରେ ବିଭିନ୍ନ ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଗାଡ଼ିଗୁଡ଼ିକରୁ ଦୁର୍ବୃତ୍ତମାନେ ପ୍ରାୟ 7ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଚୋରି କରି ନେଇଯାଇଥିଲେ। ଆଜି ପୀଡ଼ିତମାନେ ଜାମଦା ଥାନାରେ ଏତଲା ଦେଇଥିଲେ। ଜାମଦା ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବାରିପଦା ସତ୍ୟସାଇ ଛକରେ ବସ୍ ଓ ଅଟୋ ମଧ୍ୟରେ ଦୁର୍ଘଟଣା। ସୂଚନା ମୁତାବକ, ଅଟୋରେ ଲୋକ ଥିବା ବେଳେ କେହି ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଝାରପୋଖରିଆ ଉଚଗାଁ ନିକଟରୁ ମିଳିଥିବା ମୃତକଙ୍କର ମିଳିଲା ପରିଚୟ। କେନାଲରେ ଭାସୁଥିବା ମୃତକ ବ୍ୟକ୍ତି ଜଣକ ଝାଡ଼ଖଣ୍ଡ ରାଜ୍ୟର ବଡ଼ାମପାଳି ଗ୍ରାମର ମଙ୍ଗଳ ମୁର୍ମୁ ବୋଲି ଜଣାପଡ଼ିଛି। ତେବେ ଶନିବାର ଦିନ ବ୍ୟକ୍ତି ଜଣକ ନିଜ ସାଇକେଲ ରିପେୟାରିଂ ଦୋକାନକୁ ଖୋଲିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଘର ଲୋକ ବହୁ ଖୋଜାଖୋଜି କରି ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଝାରପୋଖରିଆ ପୋଲିସ ଶବ ଜବତ କରି ପରିବାର ଲୋକଙ୍କୁ ଡାକି ଶବ ଚିହ୍ନଟ କରିଥିଲେ। ରାଇରଙ୍ଗପୁର ହାତବାଦରାଠାରେ ଜବତ ହୋଇଥିବା 35ଟି ଗୋରୁଙ୍କୁ ଗୋଶାଳାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ସୂଚନା ମୁତାବକ, ବେନିୟମ ଭାବେ ଚାଲାଣ ହେଉଥିବା 35ଟି ଗାଈକୁ ଜବତ କରିଥିଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ। ଗୋରୁଗୁଡ଼ିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେଗୁଡ଼ିକୁ କରଞ୍ଜିଆ ସ୍ଥିତ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଥିବା ଜାଣିବାକୁ ମିଳିଛି। ଝାରପୋଖରିଆ ବହଡ଼ାଗଡ଼ା ବାଇପାସ୍ ନିକଟରେ ରୋଡ଼ ବ୍ୟାରିକେଡକୁ ଧକ୍କା ଦେଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ। କାହାର କିଛି କ୍ଷତି ହୋଇନଥିବାର ସୂଚନା। ସୂଚନା ମୁତାବକ, ଜାମଶଳା ପଟୁ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ ବ୍ୟାରିକେଡରେ ବାଡ଼େଇ ହୋଇଥିଲା। ଏଥିରେ ରୋଡ଼ ବ୍ୟାରିକେଡ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କାହାରି କିଛି କ୍ଷତି ନ ହୋଇଥିବା ଜାଣିବାକୁ ମିଳିଛି। ବୈଶିଙ୍ଗା ଆସନବଣି ସଂରକ୍ଷିତ ଜଙ୍ଗଲରେ 65 ଟିକିଆ ହାତୀପଲ ପ୍ରବେଶ ନେଇ ବନ ବିଭାଗ ପକ୍ଷରୁ ସୂଚନା। ଏହି ହାତୀପଲ ଗତ କିଛିଦିନ ହେବ ଏ ଅଞ୍ଚଳରେ ବ୍ୟାପକ କ୍ଷତି କରୁଥିବା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ପାଚିଲା ଧାନ କ୍ଷେତ ଥିବାରୁ ସେମାନେ ଅଞ୍ଚଳ ଛାଡ଼ି ଯିବାକୁ ନାରାଜ। ତେବେ ବନ ବିଭାଗର ଯୋଜନା ଫଳରେ ହାତୀପଲ ପଶ୍ଚିମବଙ୍ଗ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଦାଣ୍ଡବସ ଗାଁଠାରେ ଆନ୍ଦୋଳନକାରୀ ଭାଷା ଶିକ୍ଷକମାନଙ୍କର ପଦଯାତ୍ରା ସାମିଲ ହେଲେ ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜଳି ସୋରେନ। ସୂଚନା ଥାଉକି, 2007 ମସିହାରୁ ନିଯୁକ୍ତି ପାଇଥିଲେ ସୁଦ୍ଧା ନିୟମିତ ଶିକ୍ଷକ ଦାବି ସହ ଦରମା ବୃଦ୍ଧି ଓ ଅନ୍ୟାନ୍ୟ ଦାବିଗୁଡ଼ିକ ନେଇ ଦାଣ୍ଡବସଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ରାଇରଙ୍ଗପୁର ଦୁବଲାବେଡ଼ା ଗାଁଠାରେ ଜଣଙ୍କ ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ ପହଞ୍ଚି ମୃତଦେହ ଜବତ କରି କେସ୍ ନମ୍ବର 29/2022ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ମୃତକ ଜଣକ ମୁର୍ଶିଦାବାଦ ଅଞ୍ଚଳ ଶେଖ ମୋଟା କବର, ବୟସ 24 ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ସ୍ପଷ୍ଟ ଅଛି। 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ବାଇକ୍ ଆରୋହୀ ମୃତ ଓ ଅନ୍ୟ ଜଣେ ଆହତ। ସୂଚନା ମୁତାବକ, ଏକ ବାଇକ୍ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ ବାଇକ୍ ଆରୋହୀ ଜଣକ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଯଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଯଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ବି ଡାକ୍ତର ଜଣଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ଯଶପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ଅଞ୍ଚଳରେ ଗାଡ଼ି ମଟର ଯାଞ୍ଚ ସମୟରେ ଦୁଇ ଜଣ ମଦ୍ୟପ ଗାଡ଼ି ଚାଳକଙ୍କୁ ଗିରଫ କରିବା ସହ ଗାଡ଼ି ଜବତ କଲା ପୋଲିସ। ସୂଚନା ମୁତାବକ, ରାସଗୋବିନ୍ଦପୁର ପୋଲିସର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ମଦ୍ୟପ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଧରଣର ଅଭିଯାନକୁ ତ୍ୱରାନ୍ୱିତ କରିଛି ପୋଲିସ। ମଦ୍ୟପ ଗାଡ଼ି ଚାଳନା ନିଜ ନିଜ ଜୀବନ ସହିତ ଅନ୍ୟ ଜୀବନକୁ ବିପଦରେ ପକାଉଛନ୍ତି। ତେଣୁ ପୋଲିସର ଏଭଳି କାର୍ଯ୍ୟକଳାପକୁ ସ୍ଥାନୀୟ ମହଲରେ ସ୍ୱାଗତ କରାଯାଉଛି। ଦୁର୍ଘଟଣା ପରେ ବାସିଙ୍ଗି ନିକଟରେ ଟ୍ରକ୍ ଗାଡ଼ି ଚାଳକ ଫେରାର। ସୋମବାର ରାତ୍ର ସମୟରେ ଟ୍ରକ୍ଟି ଏକ ବାଇକ୍ ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଟ୍ରକ୍କୁ ଛାଡ଼ି ଫେରାର ହୋଇଯାଇଥିଲା। ବହଳଦା ଥାନା ପୋଲିସ ଗାଡ଼ି ଚାଳକ ସହ ଯୋଗାଯୋଗ କରିବା ପାଇଁ ପ୍ରୟାସ କରୁଛି। ଟ୍ରକ୍ଟି ମୁଖ୍ୟ ମାର୍ଗରେ ଠିଆ ହୋଇଥିବା ଜାଣିବାକୁ ମିଳିଛି। ଗୌରୀଶଙ୍କର କଲେଜ ନିକଟରେ ରାସ୍ତା ତଳକୁ ପଡ଼ି ସାଇକେଲ ଆରୋହୀ ଗୁରୁତର। ଆରୋହୀ ଗୁରୁତର ବ୍ୟକ୍ତି ଜଣକ ଅସନା ଅଞ୍ଚଳ ହରିହର ମୁର୍ମୁ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବାଇକ୍ ଯୋଗେ ବିଶୋଇ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ବିଶୋଇ ବଜାର ଛକ ନିକଟରେ ବିଶୋଇ ଜେଏମ୍ଏମ୍ ପକ୍ଷରୁ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ପାଳିତ ହୋଇଯାଇଛି। ଯୋଗଦେଲେ ରାଜ୍ୟ ସଭାପତି ଅଞ୍ଜଳି ସୋରେନ। ଏହି ଅବସରରେ ଜେଏମ୍ଏମ୍ ପକ୍ଷରୁ ସାଂସ୍କୃତିକ ନାଚ ଗୀତ ସହିତ ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଝାଡ଼ଖଣ୍ଡ ଯୁବନେତା ମଧୁସୂଦନ ସାହୁଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା। ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜଳି ସୋରେନ ଯୋଗଦେଇ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଶୁଳିଆପଦା ମାସ୍ ଆର୍ମି ପକ୍ଷରୁ ବ୍ଲକର ବିଭିନ୍ନ ସ୍ଥାନରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଶତାଧିକ ଜନସାଧାରଣ ଯୋଗଦେବା ସହିତ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଯଶୀପୁର କାଳିଆଣୀ ଗ୍ରାମରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଜାହିରାଶାଳ ଭାଙ୍ଗିଲେ ହାତୀ। ଖବର ପାଇ ସ୍ଥାନୀୟ ଲୋକଙ୍କ ସହିତ ଆଦିବାସୀ ନେତା ଚକ୍ରଧର ହେମ୍ବ୍ରମ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିଥିଲେ। ଆଦିବାସୀମାନଙ୍କ ଜାହିରାଶାଳ ଏକ ମନ୍ଦିର ସଦୃଶ ହୋଇଥିବାରୁ ବଣୁଆ ହାତୀ ଭାଙ୍ଗି ଦେଇଥିବାରୁ ଏହାର ପୁନର୍ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ହାତୀମାନେ ସେହି ଜଙ୍ଗଲର ପାଖାପାଖି ଥିବାରୁ ଲୋକମାନେ ଆତଙ୍କିତ ଥିବା ଜାଣିବାକୁ ମିଳିଛି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ନେଇ କହିଛନ୍ତି ବନ ବିଭାଗ ଅଧିକାରୀ। ସାଇକେଲ ସହ ଗଛରେ ପିଟି ହୋଇ ମହଲପଙ୍କା ଗ୍ରାମର 60 ବର୍ଷୀୟ ବୃଦ୍ଧ ଗୁରୁତର ହୋଇ ମେଡିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ନିଶାସକ୍ତ ଅବସ୍ଥାରେ ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ଏକ ଗଛରେ ପିଟି ହୋଇଯାଇଥିଲେ। ଆହତ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ପଣ୍ଡ ଉଗ୍ରଷେଣ୍ଡିଙ୍କ ପୁଅ ବୁଧରାମ ଉଗ୍ରଷେଣ୍ଡି। ସନ୍ଧ୍ୟା ସମୟରେ ସାଇକେଲ ନେଇ ନିଜର କୌଣସି କାର୍ଯ୍ୟ ପାଇଁ ନିକଟସ୍ଥ ଗ୍ରାମକୁ ଯାଇ ରାତ୍ର ସମୟରେ ଫେରିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲେ। ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ଉଦଳା ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଦାଣ୍ଡବସ ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର।
ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ଗ୍ରାମର ସାଲ କାରୁଆ, ବୟସ 30 ବର୍ଷ, ପାରିବାରିକ ବିବାଦରେ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପ୍ରେମ ପାଇଁ ବିଷ ପିଇ ଗୁରୁତର ହୋଇ ଆରପଟା ଗ୍ରାମର 27 ବର୍ଷୀୟ ଯୁବକ ବାରିପଦା ମେଡିକାଲକୁ ହେଲେ ସ୍ଥାନାନ୍ତର। ଜନୈକ ବ୍ୟକ୍ତି ବିଷ ପିଇ ଗୁରୁତର ହୋଇ ପ୍ରଥମେ କୁଆମରା, ପରେ ଉଦଳା ଓ ପରମୁହୂର୍ତ୍ତରେ ବାରିପଦା ମେଡିକାଲକୁ ହୋଇଛନ୍ତି ସ୍ଥାନାନ୍ତର। ଆରପଟା ଗ୍ରାମର ଗଦାଧର ସିଂଙ୍କର 36 ବର୍ଷୀୟ ପୁତ୍ର ଗଜେନ୍ଦ୍ର ସିଂ କପ୍ତିପଦା ଉପକଣ୍ଠ ଭଣ୍ଡାର ଅଞ୍ଚଳର ଜନୈକ ଯୁବତୀଙ୍କୁ ପ୍ରେମ କରି ଆସୁଥିଲେ। ତେବେ ସେ କୌଣସି କାରଣ ପାଇଁ ନିଶାସକ୍ତ ହୋଇ ବିଷ ପିଇ ଦେଇଥିଲେ। ତାଙ୍କୁ ଯୁବତୀଙ୍କ ଘରକୁ ନେଇଯିବାକୁ ସେ ଘର ଲୋକଙ୍କୁ କହିଥିଲେ। ହେଲେ ତାଙ୍କ ଅବସ୍ଥା ଖରାପ ହେବାରୁ ସେମାନେ କୁଆମରା ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଶୁଳିଆପଦା ବ୍ଲକସ୍ତରୀୟ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ସମ୍ମୁଖରେ ରାଲି ସହ ସମାବେଶ। ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରିବା ସହିତ ନିୟମିତ ନିଯୁକ୍ତି ଦେବାର ଘୋଷଣା କରିବା ପରେ 50,000ରୁ ଅଧିକ କର୍ମଚାରୀ ଉପକୃତ ହୋଇଥିବା ବେଳେ ପ୍ରାଥମିକ ଶିକ୍ଷକମାନେ ଏଥିରୁ ବଞ୍ଚିତ ଅଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ପ୍ରତି ସରକାରଙ୍କ ଏଭଳି ଅବିଚାରକୁ ବିରୋଧ କରି ବ୍ଲକରେ ଶତାଧିକ ଶିକ୍ଷକ ଏକାଠି ହୋଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ତେବେ ଠିକା ନିଯୁକ୍ତିରେ 6 ବର୍ଷ କାଳ ଚାକିରିକୁ ମୂଳ ଚାକିରି ସହିତ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ପ୍ରଦାନ ଦାବି ଉପସ୍ଥାପନା କରାଯାଇଥିଲା। ଉଦଳା ଯଦୁଖୁଣ୍ଟା ଗ୍ରାମର ରୋଷେଇ କରୁଥିବା ବେଳେ ପୋଡ଼ି ହୋଇ ଯୁବକ ଗୁରୁତର, ପିଆରଏମ୍ ମେଡିକାଲକୁ ହେଲେ ସ୍ଥାନାନ୍ତର। ସୂଚନା ମୁତାବକ, ରୋଷେଇ କରୁଥିବା ସମୟରେ ଦେହରେ ନିଆଁ ଲାଗିଯିବାରୁ ପୋଡ଼ି ଯାଇଥିଲେ ଯଦୁଖୁଣ୍ଟା ଗ୍ରାମର ରମାକାନ୍ତ ନାୟକଙ୍କ ପୁଅ ସଞ୍ଜୟ ନାୟକ। ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ଶରୀରର 60 ଭାଗରୁ ଅଧିକ ପୋଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସିତ ଡାକ୍ତର ତାଙ୍କୁ ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ।